ବଡ଼ ଖବର ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର। କୋଟିଆ ମାମଲାରେ ଓଡ଼ିଶାର ବଡ଼ ବିଜୟ। ସୁପ୍ରିମକୋର୍ଟରେ ଆନ୍ଧ୍ରକୁ ଝଟକା। କୋଟିଆରେ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଆନ୍ଧ୍ରର ପିଟିସନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ଏଥର କୋଟିଆରେ ସଫଳତାର ସହିତ ପଞ୍ଚାୟତ ନିର୍ବାଚନ କରିଛି ଓଡ଼ିଶା। ଏହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆନ୍ଧ୍ର। ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ପାଇଁ ଆନ୍ଧ୍ର ଅପିଲ କରିଥିଲା। ଏହା ସହିତ କୋଟିଆ ଗ୍ରାମପୁଞ୍ଜ ଆନ୍ଧ୍ରର ବୋଲି ଘୋଷଣା କରିବାକୁ ପିଟିସନରେ ଅପିଲ ହୋଇଥିଲା। ଆନ୍ଧ୍ରର ପିଟିସନର କଡ଼ା ଜବାବ ଦେଇଥିଲା ଓଡ଼ିଶା। କୋଟିଆ ଓଡ଼ିଶାର ଏବଂ ଓଡ଼ିଶା ଏଥର ସଫଳତାର ସହିତ ପଞ୍ଚାୟତ ନିର୍ବାଚନ କରିଥିବା କୋର୍ଟକୁ ଜଣାଇଥିଲା। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଆନ୍ଧ୍ରର ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ, ଯାହାକୁ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରର ଷଡ଼ଯନ୍ତ୍ରକୁ ବଡ଼ ଝଟକା ମିଳିଛି। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିଲେ ମଧ୍ୟ ବାରମ୍ବାର କୋଟିଆକୁ ଦଖଲ କରିବାକୁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଛି। ଓଡ଼ିଶା ସରକାର କୋଟିଆରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାରି ରଖିଛନ୍ତି। ପ୍ରଶାସନର ଫୋକସ୍ରେ ରହିଛି କୋଟିଆର ବିକାଶ। ତଥାପି ଆନ୍ଧ୍ର ତାର ବିସ୍ତାରବାଦୀ ନୀତିକୁ ଛାଡ଼ି ପାରୁନାହିଁ। ସୁପ୍ରିମକୋର୍ଟରେ ଓଡ଼ିଶାର ବଡ଼ ବିଜୟ କୋଟିଆ ପ୍ରସଙ୍ଗରେ। କୋଟିଆ ମାମଲାରେ ବିଶେଷ କରି ଓଡ଼ିଶା କିଛିଦିନ ତଳେ କୋଟିଆରେ ପଞ୍ଚାୟତ ନିର୍ବାଚନ କରିଥିଲା ଏବଂ ଏ ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରି କୋଟିଆକୁ ଆନ୍ଧ୍ରର ଅଂଶ ଭାବରେ ବିବେଚନା କରିବା ପାଇଁ ଆନ୍ଧ୍ର ପକ୍ଷରୁ ପିଟିସନ ସୁପ୍ରିମକୋର୍ଟରେ ଦାୟର କରାଯାଇଥିଲା, ଯାହାକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଓଡ଼ିଶାର ଏକ ବଡ଼ ବିଜୟ ହୋଇଛି। କାରଣ ଦୀର୍ଘଦିନ ଧରି କୋଟିଆ ଓଡ଼ିଶାର ଅଙ୍ଗ ବୋଲି ଓଡ଼ିଶା ଉଲ୍ଲେଖ କରି ଆସୁଥିଲା। ଅନେକ ନଥିପତ୍ର, ରେକର୍ଡ, ପ୍ରମାଣ ସବୁକିଛି ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା ଏବଂ ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ପାଇଁ ଦାଖଲ ହୋଇଥିବା ଆନ୍ଧ୍ରର ପିଟିସନ ଆଜି ଖାରଜ ହୋଇଛି। କୋଟିଆ ଆନ୍ଧ୍ରର ବୋଲି ଘୋଷଣା କରିବାକୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା, ଯାହାକୁ କୋର୍ଟ ଆଜି ଖାରଜ କରିଛନ୍ତି। ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିବଶଙ୍କର ମିଶ୍ର ଅଛନ୍ତି, ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଜାଣିବା ପାଇଁ ଚାହୁଁଛି, କୋର୍ଟ ତାଙ୍କ ରାୟରେ ଆଜି କ'ଣ ଉଲ୍ଲେଖ କରିଛନ୍ତି ଏବଂ ପିଟିସନକୁ ଖାରଜ କରିବା କଥା ଯେଉଁ ଉଲ୍ଲେଖ କରାଯାଉଛି, କ'ଣ ଦର୍ଶାଯାଇଛି ଏଥିରେ?
ଆଜି ଆନ୍ଧ୍ରପ୍ରଦେଶ ତରଫରୁ କିଛି ଲୋକ ଗୋଟେ ରିଟ୍ ପିଟିସନ ଫାଇଲ କରିକି କ୍ଲେମ କରିଥିଲେ ଯେ ସେମାନେ କୋଟିଆ ଭିଲେଜ ଗ୍ରୁପ ଅଫ ଭିଲେଜରେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ସରପଞ୍ଚ ଆଉ ମେମ୍ବର ଇଲେକ୍ଟେଡ ହେଇଛନ୍ତି। ତେଣୁକରି ସେମାନେ ଚାହୁଁଥିଲେ ଯେ ଓଡ଼ିଶା ସରକାର ତରଫରୁ ଯୋଉ ଇଲେକ୍ସନ କରିବାର ଥିଲା, ଆମର ସେଡ୍ୟୁଲ ଥିଲା, ସେ ଇଲେକ୍ସନ ନ ହଉ ଆଉ ସୁପ୍ରିମକୋର୍ଟ ଇଏ ଡିକ୍ଲେୟାର କରୁ ଯେ ଏଇ ଯୋଉ କୋଟିଆ ଗ୍ରୁପ ଅଫ ଭିଲେଜ ଆନ୍ଧ୍ରପ୍ରଦେଶକୁ ବିଲଙ୍ଗ କରୁଛି ଆଉ ଓଡ଼ିଶାକୁ ବିଲଙ୍ଗ କରୁନାହିଁ। ସେଇ ଡିକ୍ଲାରେସନ ବି ମାଗିଥିଲେ। କିନ୍ତୁ ଯେତେବେଳେ ଆଜି ହିୟରିଂ ହେଲା, ସେତେବେଳେ ଓଡ଼ିଶା ସରକାର ତରଫରୁ ମୁଁ କୋର୍ଟକୁ ଅବଗତ କରାଇଥିଲି ଯେ ବର୍ତ୍ତମାନ ଆମେ ଇଲେକ୍ସନ କରିସାରିଛୁ ଆଉ ଇଲେକ୍ସନ କରିସାରିକି ଆମର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ଇଲେକ୍ଟ ହେଇସାରିଲେଣି। ତା ବାଦେ ଆମେ ଗୋଟେ ଓରିଜିନାଲ ସୁଟ୍ ବି ଫାଇଲ କରିଛୁ ଆଉ କଣ୍ଟେମ୍ପ୍ଟ ପିଟିସନ ବି ଫାଇଲ କରିଛୁ। ସବୁ ଗୁଡାକ ପେଣ୍ଡିଂ ଅଛି। ଏଇ ଜିନିଷ ଗୁଡାକୁ କନସିଡର କରିକି ସୁପ୍ରିମକୋର୍ଟ ରିଟ୍ ପିଟିସନ ଫାଇଲ ହେଇଥିଲା ଆନ୍ଧ୍ରପ୍ରଦେଶ ତରଫରୁ, ସେ ରିଟ୍ ପିଟିସନକୁ ଆଜି ଖାରଜ କରିଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ ମଧ୍ୟ ଯେଉଁ କୋଟିଆକୁ ନେଇ ଦୀର୍ଘଦିନ ଧରି ବିବାଦ ଚାଲିଥିଲା, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ସାମୟିକ ଭାବରେ ଇଏ ପ୍ରସଙ୍ଗ ସ୍ଥଗିତ ରହିବ ବା ସାମୟିକ ଭାବରେ ଏ ପ୍ରସଙ୍ଗରେ ଏକ ଯବନିକା ପଡ଼ିଛି, ନା ପୁଣି ଥରେ ଅନ୍ୟାନ୍ୟ ଯେଉଁ ଦୁଇ ତିନିଟି ମାମଲା ପେଣ୍ଡିଂ ଅଛି ତାର ବିଚାର ବି ଚାଲିବ?
16/3, 16 ମାର୍ଚ୍ଚରେ ଯୋଉ କେସ୍ ଆମର କଣ୍ଟେମ୍ପ୍ଟ ପିଟିସନ ହିୟରିଂ ହେଇଥିଲା, ସେଇଦିନ ସୁପ୍ରିମକୋର୍ଟ ଅର୍ଡର କରିଛି, ପ୍ରଥମେ ଯୋଉ ଓରିଜିନାଲ ସୁଟ୍ ଆମେ ବର୍ତ୍ତମାନ ଫାଇଲ କରିଛେ, ସେଇ ଓରିଜିନାଲ ସୁଟ୍ ପ୍ରଥମେ ଡିସାଇଡ ହବ। ଓରିଜିନାଲ ସୁଟ୍ ଡିସାଇଡ ହେଲା ପରେ ଆଉ ଏଇ କଣ୍ଟେମ୍ପ୍ଟ ଆଉ ବାକି କେସ୍ ଗୁଡାକ ଯୋଉ ପେଣ୍ଡିଂ ଅଛି, ସେଗୁଡାକ ଡିସାଇଡ ହବ। ତେଣୁକରି ଓରିଜିନାଲ ସୁଟ୍ ର ହିୟରିଂ ମୋ ହିସାବରେ ଗୋଟେ ମାସ 2 ମାସ ଭିତରେ ଓରିଜିନାଲ ସୁଟ୍ ର ହିୟରିଂ ପାଇଁ କୋର୍ଟରେ ଲିଷ୍ଟିଂ ହବ ଆଉ ତାପରେ ଯାଇକି ବାକି ମ୍ୟାଟର ଗୁଡାକ ହିୟରିଂ ହବ।
ଆଜ୍ଞା, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶିବଶଙ୍କର ମିଶ୍ର, ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର, ଯିଏ ଓଡ଼ିଶା ପକ୍ଷରୁ ସୁପ୍ରିମକୋର୍ଟରେ ପ୍ରସଙ୍ଗ ଲଢ଼ୁଥିଲେ। ଏ ପ୍ରସଙ୍ଗରେ କୋଟିଆ ଆନ୍ଧ୍ରର ବୋଲି ଆନ୍ଧ୍ର ପକ୍ଷରୁ ଏକ ପିଟିସନ ଦାଖଲ କରା, ରିଟ୍ ପିଟିସନ ଦାଖଲ କରାଯାଇଥିଲା ଏବଂ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ମଧ୍ୟ ସେମାନେ ସେ ପିଟିସନରେ ଉଲ୍ଲେଖ କରିଥିଲେ। କିନ୍ତୁ ଆଜି ସେ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ଓଡ଼ିଶାର ଦାବି ଯାହା ଥିଲା ବିଜୟ ହୋଇଛି ଏବଂ ଓଡ଼ିଶାର ପ୍ରଥମ କରି ବର୍ତ୍ତମାନ ସମୟରେ ଇଏ ପ୍ରଥମ ବିଜୟ ବୋଲି ଉଲ୍ଲେଖ କରାଯାଇପାରିବ।